ବନ୍ଧୁଗଣ, 8 ଏପ୍ରିଲରେ 2024 ସୋମବାର ଦିନ ବର୍ଷର ପ୍ରଥମ ଏବଂ ଦୁର୍ଲଭ ସୂର୍ଯ୍ୟ ପରାଗ ହେବାକୁ ଯାଉଛି, ଯାହାକି 172 ବର୍ଷ ପରେ ଘଟୁଛି। ରବି ପୁଷ୍ୟ ନକ୍ଷତ୍ରରେ ଏହି ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ ପଡ଼ିବାକୁ ଯାଉଛି। ଏହି ପରାଗର ପ୍ରଭାବ କେତେକ ରାଶି ଏବଂ ସବୁ ଜୀବଜନ୍ତୁଙ୍କ ଉପରେ ପଡ଼ିବାକୁ ଯାଉଛି। ଆଗାମୀ ସୂର୍ଯ୍ୟ ପରାଗରେ 6ଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି ଏବଂ ସେମାନେ କୋଟିପତି ହେବାକୁ ଯାଉଛନ୍ତି। ଏହି 6ଟି ରାଶିର ବ୍ୟକ୍ତିଙ୍କ ଜୀବନରେ ଅପାର ଖୁସି ଆସିବାକୁ ଯାଉଛି। ସୂର୍ଯ୍ୟ ପରାଗ ସମାଜରେ ସବୁ ଦୈବିକ ଶକ୍ତିର ପ୍ରଭାବ ନିଷ୍କ୍ରିୟ ହୋଇଯାଏ। ଅପ୍ରିଲ 8 ତାରିଖ ରାତି 9ରୁ ସୂର୍ଯ୍ୟପରାଗ ଆରମ୍ଭ ହେବ ଏବଂ ରାତି 2ଟାରେ ଶେଷ ହେବ। ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହି ସୂର୍ଯ୍ୟପରାଗ ସମୟରେ ଯଦି ଆପଣ କୌଣସି ଉପାୟ କରିଦିଅନ୍ତି, ତେବେ ତାହା ନିଶ୍ଚୟ ସଫଳ ହେବ। ସୂର୍ଯ୍ୟପରାଗ ସମୟରେ କିଛି କାମ ଯେମିତିକି କେଶ କୁଣ୍ଡାଇବା, ଭୋଜନ କରିବା, ପୂଜା କାର୍ଯ୍ୟ କରିବା, ବାହାରକୁ ଯିବାକୁ ବାରଣ କରାଯାଇଛି। ଏହି ସମୟରେ କେହି ବି ଧାରୁଆ ଜିନିଷର ପ୍ରୟୋଗ କରିବା ଉଚିତ ନୁହେଁ। ବିବାହିତ ଲୋକେ ସୂର୍ଯ୍ୟପରାଗ ସମୟରେ ଶାରୀରିକ ସମ୍ବନ୍ଧ ବନାଇବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ଅନେକ ଦୋଷର ସାମ୍ନା କରିବାକୁ ପଡ଼ିଥାଏ। ଯଦି ଆର୍ଥିକ ଅଭାବ ଥାଏ, ତେବେ ସୂର୍ଯ୍ୟପରାଗ ପଡ଼ିବା ସମୟରେ ଏକ ନାଲି କପଡ଼ାରେ ଡାହାଣ ହାତରେ ଏକ ମୁଠା ଲବଙ୍ଗ ବାନ୍ଧି ରଖି ଦିଅନ୍ତୁ ଏବଂ ଆଗାମୀ ଦିନ ପରାଗ ପରେ କୌଣସି ଅଭାବୀକୁ ଦାନ କରିଦିଅନ୍ତୁ। ଆପଣ ଏହା ଚାହୁଁଛନ୍ତି ଯେ ଆପଣଙ୍କ ଉପରେ କିମ୍ବା ଆପଣଙ୍କ ପରିବାର ଲୋକଙ୍କ ଉପରେ କାହାରି ଖରାପ ନଜର ଦୋଷ ନ ପଡ଼ୁ, ତେବେ ସୂର୍ଯ୍ୟପରାଗ ଦିନ ଏକ ନଡ଼ିଆ କିଣି ନିଅନ୍ତୁ। ସୂର୍ଯ୍ୟପରାଗ ଆରମ୍ଭ ହେବା ମାତ୍ରେ ତାହାକୁ ପ୍ରତ୍ୟେକ ସଦସ୍ୟଙ୍କ ମଥାରେ ସ୍ପର୍ଶ କରାଇ ତାହାକୁ ଘରର ପୂଜା ଘରେ ରଖିଦିଅନ୍ତୁ। ଆଗାମୀ ଦିନ ତାହାକୁ ନେଇ କୌଣସି ମନ୍ଦିରର ପୂଜାରୀଙ୍କୁ ଦାନ କରିଦିଅନ୍ତୁ। ଏହା କରିବା ଦ୍ୱାରା କାହାରିକୁ କୌଣସି ଖରାପ ନଜର କିମ୍ବା ଖରାପ ପ୍ରଭାବ କେବେ ପଡ଼ିବ ନାହିଁ। ଯଦି ଆପଣ ଏହି ସୂର୍ଯ୍ୟପରାଗର ଆଗାମୀ ଦିନ ଏକ ସଦାବାହାର ଗଛ ଆଣି ଘର ପାଖରେ ଲଗାଇ ସେଥିରେ ପାଣି ଦିଅନ୍ତି, ତେବେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହିବ। ଯେଉଁ ସବୁ ରାଶି ଏହି ସୂର୍ଯ୍ୟପରାଗ ଠାରୁ ଭାଗ୍ୟଶାଳୀ ହେବା ସହିତ କୋଟିପତି ହେବାକୁ ଯାଉଛନ୍ତି, ସେମାନେ ହେଉଛନ୍ତି ମକର ରାଶି, ତୁଳା ରାଶି, କନ୍ୟା ରାଶି, ମେଷ ରାଶି, ସିଂହ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।